ପୁରୁଣା ଯୋଜନା ନୂଆ ନାଁ, ତେଜିଲା ମାଗଣା ଚାଉଳ ବ୍ରାଣ୍ଡିଂ ରାଜନୀତି। କେନ୍ଦ୍ର ସରକାରଙ୍କ ଅନ୍ତ୍ୟୋଦୟ ଅନ୍ନ ଯୋଜନାର ନାଁ ବଦଳି ହେଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଗତକାଲି କେନ୍ଦ୍ର କ୍ୟାବିନେଟ୍ରେ ଏଭଳି ନିଷ୍ପତ୍ତି ପରେ ରାଜ୍ୟରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ନାଁରେ ଗରିବ ଲୋକଙ୍କୁ ପ୍ରତି ମାସରେ 5 କେଜି ଲେଖାଏଁ ଚାଉଳ ବାଣ୍ଟିବେ ମୋଦି ସରକାର। ଓଡ଼ିଶାରେ 3 କୋଟି 25 ଲକ୍ଷ ଲୋକଙ୍କୁ ବଣ୍ଟାଯାଉଥିବା ଚାଉଳକୁ ମୋଦି ସରକାର ଷ୍ଟିକରିଂ କରିବେ। ଏହାକୁ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ରାଜ୍ୟ ସରକାର 9 ଲକ୍ଷ ଲୋକଙ୍କୁ ବାଣ୍ଟୁଥିବା ଚାଉଳରେ ନିଜ ବ୍ରାଣ୍ଡିଂ କରନ୍ତୁ, ଫଳରେ ଲୋକେ ଜାଣିବେ ସେମାନେ କାହାଠାରୁ ଚାଉଳ ପାଉଛନ୍ତି।
ଏଇଟା ଗୋଟେ କନଫ୍ୟୁଜନ କ୍ରିଏଟ୍ କରା, ଦିଗ୍ଭ୍ରମିତ କରିବା ପାଇଁ ଯେଉଁ ଲୋକମାନଙ୍କୁ ଚେଷ୍ଟା କରାହେଉଥିଲା, 4.5 କୋଟି ଲୋକଙ୍କୁ ଚେଷ୍ଟା କରାହେଉଥିଲା ରାଜ୍ୟ ସରକାରଙ୍କ ତରଫରୁ, ତାକୁ ଦୂରେଇବା ପାଇଁ, ତାକୁ ଦୂର କରିବା ପାଇଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆସିଛି।
ସେପଟେ ରାଜ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ସ୍କିମ୍ର ନାଁ ପରିବର୍ତ୍ତନ କରିଦେଲେ ଲୋକଙ୍କ ସମସ୍ୟା ତୁଟିଯାଏନି କି ଲୋକଙ୍କ ପେଟ ପୁରିଯାଏନି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଭାରତବର୍ଷର ଗରିବ ଲୋକଙ୍କୁ ଯେଉଁ ଚାଉଳ ଦିଆଯାଉଛି, ତାର କେବଳ ନାଁ ପରିବର୍ତ୍ତନ କରିବାର ବ୍ୟବସ୍ଥା ଦିଲ୍ଲୀରେ କରାଯାଇଛି। ଏହା ବ୍ୟତୀତ ଆଉ କିଛି ପରିବର୍ତ୍ତନ କରାଯାଇ ନାହିଁ। ଏଥିରେ କେବଳ ରାଜନୀତିର ବାସ୍ନା ହିଁ ଜଳଜଳ ଦିଶୁଛି ଓ ଅନୁଭବ କରିହେଉଛି। ଆଜି ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏନ୍ଏଫ୍ଏସ୍ରେ ଯେଉଁ ପଏଣ୍ଟ ଉପରେ ହିତାଧିକାରୀଙ୍କ ସଂଖ୍ୟା ବଢ଼ି ଚାଲିଛି, ସେଥିରେ ଆଡିସନ ପାଇଁ କେନ୍ଦ୍ର ସରକାରକୁ ରାଜ୍ୟ ସରକାର ବାରମ୍ବାର ଅନୁରୋଧ କରିଛନ୍ତି, ସେଥିପ୍ରତି ଦୃଷ୍ଟି ଦିଆଯାଇନି ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସେଭଳି କଂଗ୍ରେସ କହିଛି, ଆମେ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଥିଲୁ, ଏବେ ଶ୍ରେୟ ନେବା ପାଇଁ କମ୍ପିଟିସନ ଚାଲିଛି।
ଏନ୍ଏଫ୍ଏସ୍ଏ ଅନୁସାରେ ଯେଉଁ ଭାରତବର୍ଷର ଗରିବ ଲୋକଙ୍କୁ ଯେଉଁ ଚାଉଳ ଦିଆହେଉଛି ବିଭିନ୍ନ ହିତାଧିକାରୀଙ୍କୁ ଉପକୃତ ହେବା ପାଇଁ, ତାର କେବଳ ନାଁ ପରିବର୍ତ୍ତନ କରିବାର ଗୋଟେ ବ୍ୟବସ୍ଥା ଦିଲ୍ଲୀରେ କରାଯାଇଛି ଏବଂ ଇଏ ସ୍ପଷ୍ଟ ସୂଚନା ଦେଉଛି ଯେ ୟା ଭିତରେ ଆଉ କିଛି ପରିବର୍ତ୍ତନ ହେଇନି, ଲୋକଙ୍କର କିଛି ଉପକାର ଅଧିକ ହେଇଯାଉନି, କେବଳ ରାଜନୀତିର ବାସ୍ନା ହିଁ ଜଳଜଳ ହେଇ ଦିଶୁଛି।
5 କିଲୋ ଚାଉଳ ଯେଉଁ କଟା ହେଲା ଜଣାପଡ଼ିଛି, ସେ ତାଙ୍କ ଫଟୋ ମାରନ୍ତୁ କି ତାଙ୍କ ବାପାଙ୍କ ଫଟୋ ମାରନ୍ତୁ, ଯାହା କରନ୍ତୁ, ତୁରନ୍ତ ଆମ ଗରିବ ଲୋକଙ୍କ 5 କିଲୋ ଚାଉଳ ଲୋକଙ୍କ ପାଇଁ ପହଞ୍ଚେଇ ଦିଅନ୍ତୁ, ଲୋକେ ପାଇଯାଆନ୍ତୁ।
ସାଧାରଣ ନିର୍ବାଚନକୁ ନଜରରେ ରଖି ତେଜିବାରେ ଲାଗିଛି ଚାଉଳ ରାଜନୀତି। କୋଭିଡ ସମୟରେ ଚାଲିଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଜାନୁଆରୀ 1 ତାରିଖରୁ ବନ୍ଦ କରିଦେଇଥିଲେ କେନ୍ଦ୍ର ସରକାର। ହେଲେ ଏବେ ସେଇ ନାଁରେ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ଟଙ୍କିକିଆ ଚାଉଳକୁ ମାଗଣାରେ ହିତାଧିକାରୀଙ୍କୁ ଦେବା ଆରମ୍ଭ କରିଛନ୍ତି। ହେଲେ ଏହାର ବ୍ରାଣ୍ଡିଂକୁ ନେଇ ଏବେ ଜୋର ଧରିଛି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ପବିତ୍ରଙ୍କ ସହିତ ସମୀକ୍ଷା ପଟ୍ଟନାୟକ, ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍।